ପାଠ ପଢିଲେ କ'ଣ ହବ? ଆମେ ସେମିତି ପାସ୍ କରିବୁ ନା। ପ୍ଲସ୍ ଟୁରେ ପାଠ ନ ପଢି ପାସ୍ କରିଛି, ଏଇଟା ବି ପାଠ ନ ପଢି ପାସ୍।
ଟ୍ୟାଲେଣ୍ଟେଡ ବନ୍ଦା, ଟ୍ୟାଲେଣ୍ଟେଡ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଥିବି ଭଲ ଥିବେ। ତ ପୁଣି ଗୋଟେ ନୂଆ ଭିଡ଼ିଓ ତମମାନଙ୍କୁ ସ୍ୱାଗତ। ତ ଆଜି ଆମର ସହିତ ପୁଣି ସେ ମୋଟା ଆସିଛନ୍ତି ଭାରି ବାଦଲ। ତ ସେ ଆଜି ଚାଲି ଚାଲି ଆସିଲା ଅଧା ବାଟ ପୁରା। ତ ମୁଁ ମାରିକି ଆସିଲି ପାଖାପାଖି 5 ମିନିଟ୍ 10 କି 15 ସେକେଣ୍ଡ ହେଇଯିବ। ବହୁତ ଡେରି ଏଥର ହେଇଯାଉଛି। 5 ମିନିଟ୍ ଭିତରେ ମାରୁଥିଲେ ଆମେ, 5 ମିନିଟ୍ 5 କି 10 ସେକେଣ୍ଡ ଭିତରେ। ତ ଏବେ ବହୁତ ଡେରି ହେଇଯାଉଛି, ତ ଆଉ ଟିକେ ଅଧିକ ପ୍ରାକ୍ଟିସ୍ ଲଗେଇଦେବା। ଆମେ ତ ଏକ୍ସରସାଇଜ କରୁଥିଲୁ, ତ ଆମେ ତ ଆସିଥିଲୁ। ଏଇଟା ଏବେ ମରିନଥିଲା। ଏଇଟା ଦେଖ ଗୋଟେ, ଏଇଟା କ'ଣ ପୋକ ନା କ'ଣ ଜାଣିନି ଠିକ୍। ତ ଏଇଟା ମରିନଥିଲା। ଜଷ୍ଟ ମୁଁ ଏଇଠି ଠିଆ ହେଇକି ଭିଡ଼ିଓ ଗୋଟେ ବନଉଥିଲି, ତ ସାଙ୍ଗେ ସାଙ୍ଗେ ଏଇଟା ଆମେ ଦେଖିଲା ବେଳକୁ ଏଇଠି ପଡ଼ିଛି ଭାଇ। ଟ୍ରାକ୍ଟରଟା ଆଇଲା, ଟ୍ରାକ୍ଟର ଗଲା ପରେ ଏଇଟା ପଡ଼ିଛି। ପୁରା ଖତମ ଭାଇ। ଆଖି ସାମ୍ନାରେ କେମିତି ଗୋଟେ ସାଙ୍ଗେ ସାଙ୍ଗେ ମରିଗଲା, ଆମେ ଜାଣି ହିଁ ପାରିଲୁନି। ପାଣି ନେଇକି ଆସିଲେ, ତାକୁ ଦଉଛନ୍ତି ବଞ୍ଚିବାକୁ ଟ୍ରାଏ। ଆରେ ସେତିକି ବେଳେ ଗୋଡ଼ ଇଏ କରୁଥିଲେ, ଏବେ ଆଉ ନାହିଁ ସେ। ତ ଗାଇସ୍, ଆଉ ଟିକେ ପୂର୍ବରୁ ତ ଗୋଡ଼ ହଲଉଥିଲା, ତ ଏବେ ଟୋଟାଲ ଆଉ ବଞ୍ଚି ହିଁ ନାହିଁ ସେ। ଏ ବାବା ମୋର ତାକୁ ଆଣି ପାଣି ଦଉଥିଲେ ଏବେ। ତ ଗାଇସ୍, ମୁଁ ତ ରନିଂରେ ଏବେ ଘରକୁ ପଳେଇ ଆସିଛି। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ତୁମମାନଙ୍କୁ ଦେଖାଉଛି। ତ ଆମର ଯେଉଁ ମାଛ ରଖିଥିଲା ମୋ ଭାଇ, ତିନି ଚାରିଟା ଖଣ୍ଡେ ମାଛ ରଖିଥିଲା, ତ ସବୁଗୁଡ଼ା ମରିଗଲେ, ଗୋଟିଏ ମାଛ ବଞ୍ଚିଥିଲା। ତ ସେଇଟା ଛୁଆ କରିଛି, ତମମାନଙ୍କୁ ଦେଖେଇ ଦେଉଛି। ତ ଭାଇ, ସେଇଟା ଦେଖ, କାଇଁ ପାଣିଟା କ'ଣ ପାଇଁ କହିଲ ଜୋବ୍ରା ଅଛି। ତ ମାଛଟା ଛୋଟିଆ ଛୁଆଟା ନା, ତ ପାଣି ତ ବହୁତ ଥର ଚେଞ୍ଜ କଲେ ପାଣିଟା ତାଙ୍କୁ ସୁଟ୍ କରିବନି, ମରିଯିବ ନା। ତ ସେଇଥିପାଇଁ ପାଣିଟା ଏବେ ଚେଞ୍ଜ କରାହେଇନି, ଆଉ କିଛି ଦିନ ଗଲା ପରେ ଚେଞ୍ଜ କରାହେବ। କେତେଟା ହେଇଛନ୍ତି? ତ ପାଖାପାଖି 15ଟା କି 20ଟା ଖଣ୍ଡେ ଛୁଆ କରିଛି। ତ ଆଉ ଟିକେ ବଡ଼ ହେଇଗଲା ପରେ ପାଣିଟା ତାର ଚେଞ୍ଜ କରିଦେବା। ଗାଇସ୍, ଆମେ ତ ଏବେ ଆସିଥିଲୁ ଲକ୍ଷ୍ୟକୁ କଲେଜରେ ଛାଡ଼ିବା ପାଇଁ। ଇଏ ବାବା ଆମର କଲେଜ ଆସିଛନ୍ତି, କିନ୍ତୁ କଲେଜ ଭାଇ
କଲେଜ ଭାଇ, କଲେଜ ଯାଇ କ'ଣ କରିବୁ? ପାଠ ପଢିଲେ କ'ଣ
ଟ୍ରକ୍ ଆସୁଛି, ଗଳି ପଡ଼ିବା ଏକାଥରେ। ହଁ।
ପାଠ ପଢିଲେ କ'ଣ ହବ? ପାଠ ପଢିଲେ କ'ଣ ହବ? ଆମେ ସେମିତି ପାସ୍ କରିବୁ ନା। ପ୍ଲସ୍ ଟୁରେ ପାଠ ନ ପଢି ପାସ୍ କରିଛି, ଏଇଟା ବି ପାଠ ନ ପଢି ପାସ୍।
ଟ୍ୟାଲେଣ୍ଟେଡ ବନ୍ଦା, ଟ୍ୟାଲେଣ୍ଟେଡ ଭାଇ, ବିନା ପାଠ ପଢାରେ ପାସ୍ ସେ।
ୟାକୁ କ'ଣ ଟ୍ୟାଲେଣ୍ଟ? ଟ୍ୟାଲେଣ୍ଟ ପାଠ ପଢା ଦେଖେ ନା, ଟ୍ୟାଲେଣ୍ଟ ଏଇଠି ଥାଏ।
ସେଟା ତ ଆମେ ବି ଜାଣିଛୁ, ତମ ମୁଣ୍ଡରେ ଖାଲି ଗୋବର ହିଁ ଅଛି।
Thanks, thanks.
ତ ଗାଇସ୍, ଏବେ ଆସିଥିଲୁ, ଯାଉଥିଲୁ ତ ମାନେ ଆମେ ଗୋଟେ ଜାଗାରେ ବସିବା ପାଇଁ ଚଣ୍ଡିଖୋଲକୁ ଆମର। ତ ଇଏ ଭାଇ ଆମର କ'ଣ କରିଛନ୍ତି କହିଲ, ଲକ୍ଷ୍ୟ ତା ମୋବାଇଲଟା କହିଲେ କି ତୁ ମୋ ମୋବାଇଲ ଦେ, ସେ ମୋବାଇଲ ଦେ। ସେ ନାକି ତା ମୋବାଇଲଟାକୁ ରଖିଦେଇଛି। ମୁଁ ତା ମୋ ମୋବାଇଲଟା ମାଗିଲା ବେଳକୁ ସେ ଦଉଛି ତା ମୋବାଇଲଟା। ସେ ତାପରେ କଲ୍ କରି କହୁଛି, ମୋ ମୋବାଇଲଟା ତୁ ମୋତେ ଦେଇକି ଯା। ତାପରେ ଏବେ
ମନେ ନାହିଁ, ମୁଁ କ'ଣ କରିବି?
ପୁଣି ଏବେ ଯାଇଥିଲୁ ଫେରିକି, ତାକୁ ମୋବାଇଲ ଦେଇକି ଆସିଲୁ। ଏବେ ଯାଉଛୁ, ପିପି ବାବୁଙ୍କୁ ନେଇକି ଯିବୁ ଚଣ୍ଡିଖୋଲକୁ ବସିବା ପାଇଁ। ତ ଡାଇରେକ୍ଟ ଚାଲ ଯିବା।
ଗେମ୍, ଗେମ୍ ବାଡ଼େଇବା, ଗେମ୍।
ୟେସ୍। ସେ ଭାଇଙ୍କି ଆମର ଗାଡ଼ି ଚଲେଇ ଆସିନି, କିନ୍ତୁ ଚଲଉଛନ୍ତି। କାଲି ଗୋଟେ ଟ୍ରକରେ ନେଇ ପିଟି ଦେଇଥାନ୍ତେ ପୁଣି।
ଚାଲୁନି କ'ଣ?
କ୍ଲଚ ଧର, ଏଟାକୁ ନ ମୋଡ଼ିକି।
ଏଟା ବି କ୍ଲଚ ଅଛି।
କ୍ଲଚ ଧର, ଏଟା ନ ମୋଡ଼ିକି, ସରି, ବ୍ରେକ୍ ଏଟା। ହଁ, ହେଲା। ଆମେ ଥରେ ଚିପିବାକୁ ପଡ଼ିବ ଏଟା। ତ ଗାଇସ୍, ମରିବାର ପ୍ଲାନିଂ ଅଛି। ଏଇପଟେ ଯିବା, ଏଇ ସାଇଡରେ, ଏଇ ସାଇଡରେ, ଏଇପଟେ, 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 ଏଇ ସାଇଡରେ ଯିଏ ପିପି ଆସିବ ଆମର। ତ ଗାଇସ୍, ଦେଖନ୍ତୁ କୋଉ ଭଳିଆ ଗାଡ଼ି ଚଲଉଛି ସିଏ। ତାକୁ ଜମା ଟୋଟାଲ ସିଏ ଆଗରୁ କେବେ ବି ଗାଡ଼ି ଚଲେଇନି, ଏଇଟା ଫାର୍ଷ୍ଟ ଟାଇମ୍। ସେ କାଲି ଯୋଉଠି ଚଲେଇଥିଲେ ଯେ, କିନ୍ତୁ ଗୋଟେ ଟ୍ରକ୍ଟେ ନେଇ ପିଟିଥାନ୍ତା, ତାକୁ ଆଉ କାଲି ଦେଲେନି। ଏଇଟା ହଉଛି ଆଉ ଥରେ ତାଙ୍କ ସେକେଣ୍ଡ ଟାଇମ୍ ସେ ଚଲଉଛି।
ଗାଇସ୍, ଜୀବନରୁ ଲୋଭ ଛାଡ଼ିବାକୁ ପଡୁଛି, ଆଉ କ'ଣ କରିବା? ଏଇଟା ଦୁନିଆ ପ୍ଲାଷ୍ଟିକ ପାନିଆ।
ଲୋଭ ଛାଡ଼ିବାକୁ ପିପି ଭାଇକି ଆମେ ଆଣିଲୁ ଭାରି, କିନ୍ତୁ ସିଏ ଆଉ ଆଗକୁ ବୁଲେଇ ପାରୁନାହାନ୍ତି ଠିକ ସେ, ମୋଡ଼ି ଦଉଛନ୍ତି, କାରଣ ବ୍ୟାଟେରୀଟା ନା ଟିକେ ମୋଡ଼ି ଦେଲେ ପଳଉଛି। ଚାଲ, କେମିତି ଚଲଉଛନ୍ତି।
ଆରେ ଆରେ, ଗଳି ପଡ଼ିଲେ କିଛି କହିବନି।
କାହିଁ ଗାଡ଼ି ଦେଇକି
ନେଇଛି, ଚଲଉଛି, ଚଲଉ, ଚଲା ଚଲା।
ଗାଇସ୍, ସାଙ୍ଗ ପାଇଁ ଲୋକ ଜୀବନ ଦେଇଛନ୍ତି, ସେ ମୋ ପାଇଁ ଟିକେ ଖଣ୍ଡିଆ ଖାବାର ହେଇପାରିବେନି? ପଚାରନ୍ତୁ ତାଙ୍କୁ ଟିକେ।
କିନ୍ତୁ ଗାଡ଼ି ତ ଆମର ନୁହେଁ ନା।
ଗାଡ଼ି ଆମର ନଥାଉ।
ତ କଣ କହୁଛ, ଖଣ୍ଡିଆ ଖାବରା ଟିକେ ହବା?
ଖଣ୍ଡିଆ ଖବର ହବାର କିଛି ନାହିଁ, ଯଦି ସ୍ପଟ ଡେଥ୍ ହେଇଗଲା।
ହଁ, ସ୍ପଟ ଦେଇଗଲା।
ପେନସନ ପାଇବା 30 ଲକ୍ଷ।
रुको जरा, सबर करो।
ଆମେ ମରିଯିବା ନା, ତାପରେ 30 ଲକ୍ଷ ଜଣକା ମିଳିବ। ଜଣା 30 ଲକ୍ଷ ମିଳି ସାରିଲା, ମରି ସାରିଲା ପରେ ଆଉ ତ କଣଟା ଆମେ ଏନ୍ଜୟ କରିବା?
ଆମେ ନହେଲେ ଆମେ ସ୍ୱର୍ଗରେ ଏନ୍ଜୟ କରିବା, ଘର ଲୋକ ତଳେ ଏନ୍ଜୟ କରିବେ।
ସ୍ୱର୍ଗରେ ଏଠି ଆମେ କିଛି ଏନ୍ଜୟ କରୁନୁ। 18 ବର୍ଷ ହେଇ ବଞ୍ଚିନୁ ଏପର୍ଯ୍ୟନ୍ତ। ମୋର ଏଇ ସେପ୍ଟେମ୍ବର 18 ବର୍ଷ ହବ।
ଆମେ ତ ଏଇଠି ଆସିଗଲୁ, ବସିକି ଏବେ ଗେମ୍ ଖେଳିବୁ।
ତ ଭାଇ ଆମର ସବୁବେଳେ ମୋବାଇଲ ପଛପଟେ ତାଙ୍କର ଫିଙ୍ଗର ସ୍ଲିପ୍ଟା ଯେତେବେଳେ ଦେଖିବେ ସବୁବେଳେ ଥିବ ତାଙ୍କର ଫିଙ୍ଗର ସ୍ଲିପ୍ଟା, କେତେବେଳେ ନ ଛାଡ଼ିକି ଶେଷ କରିବେ।
ନହେଲେ ହାତ ଚାଲୁନାହିଁ।
ହଁ, ତ ଆମର ନର୍ମାଲ ହାତରେ କାଲିକି ଆଜି ଆମେ ଖେଳିଲୁ, ୟା ପଟେ ୟା ଟିମ୍ରେ ଯିଏ ବି ପଶିଲା ହାରିଲା, ଯିଏ ବି ପଶିଲା।
ଏତେ ବଢିଆ ଖେଳୁଥିଲେ।
ମୁଁ ୟାର ମୋର ଥରେ ହେଇଥିଲୁ, ହାରିଲୁ। ଶୁଭମର ୟାର ହେଇଥିଲେ ହାରିଲେ। ତ ୟା ଟିମ୍ରେ ଯିଏ ବସିଲେ ସିଏ ହାରିଲେ।
Guys, ମୁଁ ଭଲ ମାରୁଥିଲେ, ଏମାନେ ମାନୁନାହାନ୍ତି, ନିଜ ଭୁଲଟାକୁ କହୁନାହାନ୍ତି, ମୋ ଭୁଲଟାକୁ କହୁଛନ୍ତି।
ବାଉ ଭାଇ ଏଠି ଆମର ବାଜି କରୁଛନ୍ତି।
ହଁ, ଚାଲ।
ବାଉ, ଟିକେ କିଛି କହ।
ଭାଇ।
ଲଣ୍ଡିଆ ବାଜି।
ଭାଇ, ଏରା ପାପ କାମ ନୁହଁ, ଏରା ହଉଛି ତ ଆମ ବୟସ ହେଇନି, ଏରା ହଉଛି କମନ।
ଗାଇସ୍, ଆମେ କାଲି ତା ପଛରେ ବସୁ ବୋଲି ସିଏ ଖାଲି ଜବରଦସ୍ତ ଇଆଡ଼େ ସିଆଡ଼େ ବୁଲଉଛି।
ଆମେ
ଆମର କିଛି ଦୋଷ ନାହିଁ, ସିଏ ଯୁଆଡେ ନଉଛି ଆମେ।
ସତ କଥା, ଆମର କିଛି ଦୋଷ ନାହିଁ। ତାକୁ ଖାଲି କଲେଜରେ କହିଲା କି ଆମକୁ ନେଇ ଛାଡ଼ିକି ଆସିବା ପାଇଁ, ତ ଆମେ ଯାଉ ଯାଉ ସେ କହୁଛି ପୁଣି ଓମେନ୍ସ କଲେଜ ଗୋଟେ ଆଇଲା, ପୁଣି ଆଉ ଥରେ ନେଇକି ବୁଲେଇକି ଯାଉଛି। କଣ କରିବ ତାକୁ?
ଗାଇସ୍, ଆପଣ ନିଜେ କହିବେ, ଆମ ବୟସ ହେଇରେ କାମ କରିବା ନା ନାହିଁ? ଆମେ ଯଦି କରିବାନି ଆଉ କିଏ କରିବ?
ଆଉ କିଏ କରିବ?
ସତ କଥା, ଆଉ କିଏ କରିବ?
ଭାଇ, ସେଇଟା ଜଷ୍ଟ ଆସୁଥିଲୁ, ଗୋଟେ କିଏ ଗୋଟେ ଯାଉଥିଲା, ଗୋଟେ ଝିଅଟେ ତା ଆଗରେ ଜଷ୍ଟ ହର୍ନଟା ମାରିଦେଲା, ସେ ଚମିକି ଦୌଡ଼ିଛି।
ଏଇଗୁଡ଼ା ଭିଡିଓ କରିବା କଥା ନନା, ସେଇଟା କରିବନି, ଏଇଗୁଡ଼ା କଲେ କଣ ହବ?
ତ ଗାଇସ୍, ଆମର ସେ ଧନ୍ଦାରେ ପଡ଼ିବା ନାହିଁ କି ନା। ଜୟ ଶ୍ରୀରାମ।
ଭାଇ, ବାଉ ଭାଇ କହୁଛନ୍ତି ବୋଲି ଆମେ ଖାଲି ଆଇଛୁ।
ହଁ।
Guys, ମୁଁ ବି କାହିଁ ସେମିତି କରେନି, ଆଜି ଟିକେ ମନ ହଉଛି ଆଉ।
ଜୟ ଶ୍ରୀରାମ।
କାହିଁକି ମନ?
କାହିଁକି ମନ ହଉଛି?
Guys, ଆଜି ଟିକେ ମାନେ ଏଇ ଟାଇମରେ ଯଦି ମଜାମସ୍ତି ନ କରିବା, ଗଣେଶ ପୂଜା ଆସିଲାଣି, ଆଉ କେତେବେଳେ କରିବା?
Guys, ଆଉ କେବେ ବି ବାଉଁ ସହିତ ଯିବିନି, କାହିଁକିନା ସେ ସେଇଠି ଓମେନ୍ସ କଲେଜ ପାଖରେ 3-4 ରାଉଣ୍ଡ ବୁଲେଇଲା। ଭାଇ, ସିଏ ଲୁଣ୍ଡିଆ ବାଜି କରିବ, ଆମ ନା ତଳେ ପଡ଼ିଲା। ମାନେ ଯିଏ ବି ଦେଖୁଥିବ ଭାବୁଥିବ ଏମାନେ କାହିଁକି ଏଥର ଆସୁଛନ୍ତି। ଭାଇ, ଆମର ବି ବହୁତ ବଡ଼ ଭୁଲ ହେଇଗଲା ତା ସହିତ ବସିକି। ଭାଇ, ଆଉ ଭୁଲରେ ବସିବିନି କି ସେମିତିଆ କାମ ଆଉ କରିବୁନି ଆମେ ତ।
लेकिन एक सेकंड।
ଏମିତି ଭାଇ, କ'ଣ କରିବା?
ଆଉ ତାର ତ ରଙ୍ଗୀନ ହେଲା, ଆଉ ଆମର ଯିଏ ଦେଖିବ ଭାବୁଥିବ।
ସେଇଟା ଆମେ ହିଁ ଖରାପ ହବା ନା, ତା ସହିତ ଗଲେ ଆମେ ହିଁ ଖରାପ ହେଇଯିବା। ମାନେ ତା ସହିତ ସାଙ୍ଗଟା ମିଶିବାର କିଛି ଖରାପ ନାହିଁ, ମାନେ ଏଇଭଳିଆ କାମରେ ଆଉ କେଉଁଥିରେ ବି ସପୋର୍ଟ ଆମେ କରିବୁ ନାହିଁ। ତ ଆମର କାଳୁ ବାବୁ ପଳେଇବେ କାଲି ହଷ୍ଟେଲ, ସେଥିପାଇଁ ଗୋଟେ ବାକ୍ସ ନେଇକି ଆସିଛନ୍ତି, ତ ରଖିଦେଇକି ଏବେ ଯିବା। ତ ଗାଳୁକୁ ତ ମୁଁ ତାଙ୍କ ଘରେ ଛାଡ଼ି ଦେଇକି ପଳେଇ ଆସିଲି, କାହିଁକିନା ସେ ତାର ଜିନିଷ କିଣିବାର ବହୁତ ବାକି ଥିଲା। ସେ କାଲି ପଳେଇବ, ତାର ଜିନିଷ ସବୁ ରଖିକି ଆସିବ। ତ ସିଏ ପଳେଇବ, ତାପରେ ସିଏ ତ ସୋମବାରଠୁ ପଳେଇବ। ତାପରେ ଆମର ପିପି ବାବୁ ବି ପଳେଇବେ 20 ତାରିଖ ପରେ, ତ ମୁଁ ତାପରେ ଏକା ହେଇଯିବି। ତ ଛାଡ଼ ଛାଡ଼। ତ ଗାଇସ୍, ଆଜି ପାଇଁ ଏତିକି ଥାଉ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.